ନମସ୍କାର ଦର୍ଶକ ବନ୍ଧୁ, ଅମିୟ ପାଣିର ଅଧ୍ୟାୟ 98କୁ ମୁଁ ସ୍ୱାଗତ କରୁଛି ରିତୁଜା ପାଣିଗ୍ରାହୀ। ଦର୍ଶକ ବନ୍ଧୁ, ଯେମିତି ଔଷଧ ଚିହ୍ନିବାରେ ଭୁଲ ହେଇଗଲେ ଜୀବନ ଚାଲିଯାଏ, ସେମିତି ମଣିଷ ଚିହ୍ନିବାରେ ଭୁଲ ହେଇଗଲେ ଜୀବନ ବର୍ବାଦ ହୋଇଯାଏ। ଦୁନିଆର ସବୁଠାରୁ ବଡ଼ ଆଘାତ ହେଉଛି କଥାର ଆଘାତ। ଦେଖି ହୁଏ ନାହିଁ ସିନା, କିନ୍ତୁ ଶୁଣୁଥିବା ଲୋକଟି ଭିତରୁ ବହୁତ କ୍ଷତ ବିକ୍ଷତ ହୁଏ। ମୋତେ ଖରାପ ଭାବୁଥିବା ଲୋକଙ୍କୁ ମୁଁ ବେଶୀ ପସନ୍ଦ କରେ, କାରଣ ସେମାନେ ନିଜ ବିଷୟରେ ଚିନ୍ତା ନ କରି ମୋ ବିଷୟରେ ଅଧିକ ଚର୍ଚ୍ଚା କରନ୍ତି। କେବେ ବି ନିଜର ଶାରୀରିକ ଶକ୍ତି ଆଉ ଧନର ଶକ୍ତି ଉପରେ ଭରସା କରିବ ନାହିଁ, କାହିଁକି ନା ରୋଗ ଆଉ ଦାରିଦ୍ର୍ୟତା ଆସିବାରେ ଅଧିକ ସମୟ ଲାଗିନଥାଏ। ଆସିଥିଲେ ଏକା, ଫେରିଯିବା ଏକା, ନ ଯିବି ତ କେହି ସାଥୀ। ମୃତ୍ୟୁ ପଥର ଯେ ମହାଯାତ୍ରୀ ହେବା, ଧର୍ମ ଥିବ ଖାଲି ସାଥୀ। ଆଖିର ଲୁହ ସେତେବେଳେ ଆସେ ଯେତେବେଳେ ପାଟିର କଥା ସିଧା ହୃଦୟରେ ଲାଗେ। ମଣିଷକୁ ମଣିଷର ଅହଙ୍କାର ହିଁ ଧ୍ୱଂସ କରେ। ସାଇକେଲରେ ଥିବା ଚେଇନ୍ ଓ ଚକକୁ ଦେଖି ଗୋଟିଏ କଥା ମନେ ପଡ଼ୁଛି। ଯେମିତି ଚେଇନ୍ ପଛ ଚକ ସହ ସମନ୍ୱୟ ରକ୍ଷା କରି ଆଗକୁ ଚକକୁ ଗଡ଼ିବାରେ ସାହାଯ୍ୟ କରୁଛି, ସେମିତି ସଂସାର ସ୍ୱାମୀ ଗୋଟିଏ ସାଇକେଲ ଚେଇନ୍ ଓ ସ୍ତ୍ରୀ ପଛ ଚକ ପରି। ଏମାନଙ୍କ ମଧ୍ୟରେ ସମନ୍ୱୟ ରହିଲେ ସଂସାର ସାଇକେଲ ସୁନ୍ଦର ଭାବରେ ଚାଲିଥାଏ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।